କେନ୍ଦ୍ରାପଡ଼ା ଜିଲ୍ଲାରେ ଅମ୍ଫନର ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। ଅନେକ ଚାଳଘର ଭାଙ୍ଗି ଯାଇଥିବା ବେଳେ ବିଲବାଡ଼ିରେ ଫସଲ ସବୁ ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଅନେକ ଚାରଣ ଭୂଇଁରେ ଘାସ ପଚି ନଷ୍ଟ ହୋଇଯାଇଛି। ଗାଈ ଗୋରୁଙ୍କ ପାଇଁ ଚାଷୀ ସାଇତି ରଖିଥିବା ନଡ଼ା କୁଟା ମଧ୍ୟ ପଚି ସଢ଼ି ଯାଇଛି। ଫଳରେ ଏମାନଙ୍କ ପାଇଁ ଖାଦ୍ୟ ସଙ୍କଟ ଦେଖାଦେଇଛି। ଦୂର ସ୍ଥାନକୁ ଚାଷୀ ନଡ଼ା କିଣି ଆଣିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାଛଡ଼ା ଜମିରେ ପଚାସଢ଼ା ଘାସ ଓ ପଚା ନଡ଼ା ଖାଇ ଗାଈ ଗୋରୁମାନେ ବିଭିନ୍ନ ରୋଗରେ ସଂକ୍ରମିତ ହେବାର ଭୟ ରହିଛି।
ଗାଈଙ୍କ ପାଇଁ ଯେଉଁ ନଡ଼ା ଫଡ଼ା ସବୁ ଥିଲା, ଏଇ ଯେଉଁ ବାତ୍ୟାରେ ବୋତା କିଛି ଥିଲା, ସେରା ସବୁ ପାଣିରେ ନଷ୍ଟ ହୋଇଯାଇଛି। ଗୋପାଳନ ଯେଉଁମାନେ କରୁଛନ୍ତି ବଡ଼ ଚିନ୍ତିତ। ଚାଷୀ ଆତ୍ମହତ୍ୟା କରିବାର ବି ସମ୍ଭାବନା ଅଛି। ତେଣୁ ତା ପୂର୍ବରୁ ପ୍ରଶାସନ ଆସି ଆର ବ୍ୟବସ୍ଥା ସବୁ କଲେ, ଗାଈଙ୍କର ସୁରକ୍ଷା ପାଇଁ ପ୍ରତିଷେଧକ ଟୀକା ହେରିକା ଦେଲେ, ଆଉ ମଧ୍ୟ ଦାନା ଫାନା କିଛି ତାଙ୍କ ପାଇଁ ଗୋରୁଙ୍କ ପାଇଁ ଖାଦ୍ୟ ଯଦି ସହଯୋଗ କରନ୍ତେ, ତାହେଲେ ହୁଏତ ଗୋପାଳନ ଯେଉଁମାନେ କରୁଛନ୍ତି ଚାଷୀମାନେ ବର୍ତ୍ତିଯିବେ।
ଆମେ ଯାହା ସବୁ ଗୋରୁ ଗାଈ କରିଥିଲୁ, ତାକୁ ସବୁ ଲୋନ୍ରେ କରିଥିଲୁ। ତେଣୁ ତା ଭିତରେ ବାତ୍ୟା ହେଲା। ବାତ୍ୟା ଭିତରେ ଯେଉଁ ଚାରଣ ଭୂମିରେ ଗୋରୁ ଚରୁଥିଲେ, ସେଠି ସବୁ ବର୍ଷାରେ ନଷ୍ଟ ଫଷ୍ଟ ହେଇଯାଇଛି। ସରକାର କିଛି ଟୀକାର ବ୍ୟବସ୍ଥା କରନ୍ତେ, କାଳେ ସଂକ୍ରାମକ ରୋଗ ଫୋଗ କିଛି ହେବ କି କ'ଣ କରିବ ଗୋରୁମାନଙ୍କୁ, ସେଥିପାଇଁ କିଛି ବ୍ୟବସ୍ଥା କରନ୍ତେ କି ଖାଦ୍ୟପେୟର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ସମୁଦାୟ 3,30,511 ଗାଈଗୋରୁ ଏବଂ ମଇଁଷି ଥିବାବେଳେ 1,31,988 ଛେଳି, ମେଣ୍ଢା ଓ ଘୁଷୁରୀ ଅଛନ୍ତି। ପଶୁ ସମ୍ପଦ ଚିକିତ୍ସା ପାଇଁ ଜିଲ୍ଲାରେ 83ଟି ପ୍ରାଣୀ ସହାୟକ କେନ୍ଦ୍ର ଥିବାବେଳେ ନିଯୁକ୍ତ ଅଛନ୍ତି ମାତ୍ର 36 ଜଣ ପ୍ରାଣୀ ଚିକିତ୍ସକ। ବାତ୍ୟା ଅମ୍ଫାନ ପରେ ଜିଲ୍ଲାରେ 23ଟି ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ଖୋଲାଯାଇଛି। 652 ଗାଈଗୋରୁଙ୍କୁ ଚିକିତ୍ସା କରାଯାଇ ଟିକାକରଣ କରାଯାଇଥିବା ବେଳେ 21ଟି ଗାଈଗୋରୁ ଏବଂ ଗୋଟିଏ ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ଜିଲ୍ଲାରେ ସମସ୍ତ ପଶୁ ସମ୍ପଦର କ୍ଷୟକ୍ଷତିର ଆକଳନ କରାଯାଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ରିପୋର୍ଟ ଦିଆଯାଇଛି। ରାଜ୍ୟ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ଯାହା ପ୍ରାଣୀମାନଙ୍କ ପାଇଁ ରିଲିଫ ପ୍ରଦାନ କରାଯିବ, ତାହା ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁମାନଙ୍କର ଗାଈ ଗୋରୁ ମରିଛନ୍ତି, ଧରନ୍ତୁ 20ଟି ବଡ଼ ଗାଈ ଗୋରୁ ମରିଛନ୍ତି ଏବଂ ଗୋଟିଏ ଛେଳି ମେଣ୍ଢା ମରିଛି, ଗୋଟିଏ ମେଣ୍ଢା ମରିଛି, ତ ସେମାନଙ୍କ ପାଇଁ ଯେଉଁ ନିୟମ ଅଛି, SRCର ନିୟମ ଅନୁସାରେ, ସେଇ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ଫ୍ଲଡ଼୍ ଆଫେକ୍ଟେଡ଼ ହେଇଥାନ୍ତା ବା ଚରିବାକୁ ଯାଇପାରିନଥାନ୍ତେ, ତ ବାତ୍ୟା ବନ୍ଦ ସେଠି ଖାଦ୍ୟ ବନ୍ଦୋବସ୍ତ କରାଯାଇଥାନ୍ତା। କିଛି ମଗାଇ ନାହିଁ ଏପର୍ଯ୍ୟନ୍ତ। ଯଦି କିଛି ସରକାରଙ୍କ ତରଫରୁ ଆସେ ସାହାଯ୍ୟ ସହଯୋଗ, ସମସ୍ତଙ୍କୁ ଉଚିତ ଭାବରେ ବଣ୍ଟନ କରାଯିବ।
ଭେଟେନାରୀ ଅଫିସର ତରଫରୁ ଡିଟେଲ ଇନକ୍ୱାରି ହେଇଛି और ଆମେ ସେଟାକୁ SRC ପାଖରେ ସବମିଟ୍ ବି କରିଛୁ। SRC relief code ଅନୁସାରେ ସେମାନଙ୍କୁ ରିଲିଫ ଦିଆଯିବ।
ଆମ୍ଫାନ ପରେ ଗୋ ସମ୍ପଦର ସୁରକ୍ଷା ଏବେ ଚାଷୀର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗାଁ ଗାଁରେ ଗୋ ଚାଷୀମାନେ ଗୋ ସୁରକ୍ଷା ପାଇଁ ବାରଓଳି ଶୁଣ୍ଡିପିଣ୍ଡା ହେଉଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି ଗୋ ସମ୍ପଦ ସୁରକ୍ଷାର ଉଚିତ ପଦକ୍ଷେପ ନ ନିଏ, ତେବେ ଗୋ ସୁରକ୍ଷା ଉଜୁଡ଼ି ଯିବାର ଭୟ ସୃଷ୍ଟି ହେଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।